ଜୟ ଜଗନ୍ନାଥ ବନ୍ଧୁଗଣ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପର୍ବ ପଡ଼ିଥାଏ। ଏହି ଦିନ ମାତା ଲକ୍ଷ୍ମୀ ଓ କୁବେର ମହାରାଜଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ମାନ୍ୟତା ରହିଛି କି ଏହି ଦିନ ଭଗବାନ କୁବେରଙ୍କ ସହ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା କରିବା ଦ୍ୱାରା ଘରେ କେବେ ମଧ୍ୟ ଧନଧାନ୍ୟର କୌଣସି ପ୍ରକାରର ଅଭାବ ଦେଖିବାକୁ ମିଳିନଥାଏ। ଏହି ଦିନ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ, ଶ୍ରୀ ଗଣେଶ ଓ ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କର ବିଶେଷ କୃପା ଘର ଉପରେ ସବୁବେଳେ ଲାଗି ରହିଥାଏ। ଦୀପାବଳିର 2 ଦିନ ପୂର୍ବରୁ ଥିବା ତ୍ରୟୋଦଶୀ ତିଥିକୁ ଧନତେରସ ବୋଲି କୁହାଯାଇଥାଏ। ଜ୍ୟୋତିଷୀୟ ଗଣନା ଅନୁସାରେ ଏହି ବର୍ଷ ଗ୍ରହମାନଙ୍କର ସ୍ଥିତି କିଛି ଏପରି ରହୁଛି କି ଯାହାଫଳରେ କିଛି ବିଶେଷ ରାଶିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ରହିବ। ସେହି ରାଶିର ବ୍ୟକ୍ତିବିଶେଷ ମାନେ ନିଜ ଜୀବନରେ ସଫଳତାର ଶିଖରକୁ ଛୁଇଁବେ ଏବଂ ଜୀବନରେ ଆଉ କୌଣସି ପ୍ରକାରର କିଛି ଆର୍ଥିକ ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ଏହି ବର୍ଷ 12 ଗୋଟି ରାଶିମାନଙ୍କ ମଧ୍ୟରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବିଶେଷ କରି 8 ଗୋଟି ରାଶି ଉପରେ ରହିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି 8 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ମେଷ ରାଶି। ଆପଣମାନଙ୍କ ଜୀବନ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ଜୀବନରେ ଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ବ୍ୟାପାର ବାଣିଜ୍ୟରେ ଆପଣ ଉନ୍ନତି କରିବେ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ରହିବ ଏବଂ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିବା ସହିତ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ବିଶେଷ ଉନ୍ନତି ହେବ। ତୃତୀୟ ରାଶି ହେଲା କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କର କୃପାରୁ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ କିଛି ନୂତନ ବ୍ୟବସାୟ ଆରମ୍ଭ କରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଚତୁର୍ଥ ରାଶି ହେଲା ତୁଳା ରାଶି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକି ଉଠିବ। ପୂର୍ବରୁ କୌଣସି ସ୍ଥାନରେ ଅଟକି ରହିଥିବା ଧନ ଏହି ସମୟରେ ଆପଣଙ୍କୁ ପ୍ରାପ୍ତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ପଞ୍ଚମ ରାଶି ହେଲା ମୀନ ରାଶି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଜୀବନରେ ବିଗିଡ଼ି ଯାଇଥିବା କାର୍ଯ୍ୟ ସବୁ ଠିକ ଭାବରେ ହୋଇଯିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରେ ଆପଣ ଭାଗ ନେବେ ଏବଂ ଆକସ୍ମିକ ଭାବରେ କୌଣସି ସ୍ରୋତରୁ ଧନପ୍ରାପ୍ତିର ସମ୍ଭାବନା ରହିଛି ତଥା ଭାଗ୍ୟ ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ରହିବ। ଷଷ୍ଠ ଓ ସପ୍ତମ ରାଶି ହେଲା ମକର ଓ କୁମ୍ଭ ରାଶି। ବନ୍ଧୁଗଣ, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଆପଣଙ୍କ ଜୀବନରେ ସବୁ ଦିଗରୁ ଧନପ୍ରାପ୍ତିର ଯୋଗ ରହିଛି ଏବଂ ଗୃହରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଗୃହକୁ ଅତିଥିଙ୍କ ଆଗମନ ହେବ, ଯାହାଫଳରେ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବାକୁ ଲାଗିବ। ବେରୋଜଗାର ବ୍ୟକ୍ତି ନୂତନ ରୋଜଗାରର ଅବସର ପାଇବେ। ଅଷ୍ଟମ ରାଶି ହେଲା ବୃଷ ରାଶି। ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ଧନର ଦେବୀ ମା ଲକ୍ଷ୍ମୀ ଓ କୁବେର ମହାରାଜ ଖୁବ୍ ପ୍ରସନ୍ନ ହୋଇଅଛନ୍ତି। ଆପଣମାନେ ନିଜ ଜୀବନରେ ଅଧିକରୁ ଅଧିକ ସଫଳତା ପ୍ରାପ୍ତ କରିବେ। ପୂର୍ବରୁ ଫସି ରହିଥିବା କାର୍ଯ୍ୟ ଏବେ ପୂର୍ଣ୍ଣ ହେବାକୁ ଲାଗିବ ଏବଂ ପରିବାର ସଦସ୍ୟଙ୍କ ପକ୍ଷରୁ ଆର୍ଥିକ ସହଯୋଗ ମିଳିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।